ବାଘମାରି ଅଟ୍ରି ପୀଠରେ ମକର ମେଳା ପାଇଁ ଚଳଚଞ୍ଚଳ ହଟକେଶ୍ୱର ପୀଠ। ଅପୁତ୍ରିକ ନାରୀ ମାନସିକ କୁଣ୍ଡରୁ ଗୁଆ ଖୋଜିଲେ ମିଳେ ଏଠି ପୁତ୍ର ସନ୍ତାନର ସୌଭାଗ୍ୟ। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ବାଘମାରିର ଅଟ୍ରି ପୀଠରେ। ଖୋର୍ଦ୍ଧା ଜିଲ୍ଲା ବାଘମାରି ନିକଟ ଅଟ୍ରି ହଟକେଶ୍ୱରୀ ପୀଠରେ ଆଜି ମକର ସଂକ୍ରାନ୍ତିରେ ମକର ମେଳା ଆରମ୍ଭ ହୋଇଛି। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ବେଗୁନିଆ ବ୍ଲକର ବାଘମାରି ପଞ୍ଚାୟତ ଅଟ୍ରିର ବାବା ହଟକେଶ୍ୱରଙ୍କ ପ୍ରସିଦ୍ଧ ମକର ମେଳା ମହୋତ୍ସବ। ପ୍ରଥମ ଦିନରେ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଭୁ ହଟକେଶ୍ୱରଙ୍କ ପ୍ରସିଦ୍ଧ ଠାକୁର ହୋଇଥିବା ବେଳେ ବିଶ୍ୱାସ ରହିଛି, ଅପୁତ୍ରିକ ନାରୀମାନେ ଏଠାରେ ସଂକ୍ରାନ୍ତି ରାତିରୁ ମାନସିକ କରି ବୁଡ଼ ପକାଇ ଗୁଆ ଖାଇଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି। ଆଉ ଏନେଇ ଅଛି ଜିଲ୍ଲା ଆଉ ରାଜ୍ୟ ବାହାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅପୁତ୍ରିକ ନାରୀ ସ୍ନାନ କରି ମାତୃତ୍ୱ ଲାଭ ପାଇଁ ଗୁଆ ଖୋଜି ଖାଇଥିଲେ।
ମାନସିକ ମୋ ପୁଅ ବୋହୂ ଆସିଛନ୍ତି, ମୋ ବୋହୂ ମାନସିକ ଏଠି ପୂର୍ବରୁ ଅଛି ଯେ ଏଠି ଠାକୁରଙ୍କ ଆଶୀର୍ବାଦରୁ ଏଠି କୁଣ୍ଡରେ ଆସି ଗୁଆ ମାନସିକ କରି ଖୋଜିଲେ ପୁତ୍ର ସନ୍ତାନ, ପୁତ୍ର ହଉ, ଝିଅ ହଉ, ଯାହା ହଉ, ଲାଭ ହୁଏ। ସେ ଯୋଗେ ତ ଆମେ ଆସିଛୁ। ସେଣି ଠାକୁରଙ୍କ ଇଚ୍ଛା, ଯାହା ପ୍ରଭୁ କରିବେ, ଆସିଛୁ ଆଉ।
ଆଜ୍ଞା, ଇଏ ତ ହେଉଛି ବହୁ ପୁରାତନର କଥା। ଯଦି ଯେଉଁ ସ୍ତ୍ରୀମାନଙ୍କର ପୁତ୍ର ସନ୍ତାନ ହେଉନଥିବ, ସେମାନେ ଯଦି ମାସାନ୍ତ ଦିନ ରାତ୍ରି, ତାମାନେ ସଂକ୍ରାନ୍ତି ଦିନ ଭୋର ଭୋରୁ ଯେଉଁମାନେ ଗୁଆ ଖୋଜିବେ, ସେମାନେ ତାଙ୍କ ମାନସିକ ପୂରଣ ହୁଏ ଏବଂ ତାଙ୍କର ସନ୍ତାନ ସନ୍ତତି ଲାଭ ହୁଏ। ଏଇଟା ବହୁ ପୁରାତନ କାଳରୁ, ଶହ ଶହ ବର୍ଷ କାଳରୁ ଏଇଟା ଆମର ଲାଗି ରହିଛି ଏବଂ ପ୍ରାୟ ଓଡ଼ିଶାର, ଓଡ଼ିଶା ବାହାରର ମଧ୍ୟ ଅନେକ ଲୋକ ଗୁଆ ଖୋଜିକି ପୁତ୍ର ଲାଭ କରିଛନ୍ତି। ମୁଁ ମଧ୍ୟ ମୋ ସ୍ତ୍ରୀ ଗୁଆ ଖୋଜିକି ମୋର ଗୋଟିଏ ପୁଅ ହେଇଛି। ସେ ପୁଅ ନାଁ ମଧ୍ୟ ମୁଁ ରଖିଛି।
ମକର ସଂକ୍ରାନ୍ତି ପାଇଁ ଏକାଦଶ ରୁଦ୍ର ହଟକେଶ୍ୱରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ରୀତିନୀତି ଅନୁଯାୟୀ ରାତି ପ୍ରାୟ 3ଟା ସମୟରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ସକାଳ 7ଟାରେ ସକାଳ ଧୂପ ହୋଇଥିଲା। ଅପରାହ୍ନ 2ଟା ସମୟରେ ଭକ୍ତଙ୍କ ଗହଣରେ ପ୍ରଭୁ ହଟକେଶ୍ୱର ତପ୍ତକୁଣ୍ଡକୁ ବିରାଟ ପଟୁଆରରେ ବିଜେ କରିଥିଲେ। ଭକ୍ତ ଓ ପୂଜକମାନେ ଘଣ୍ଟ ଘଣ୍ଟା କାହାଳି ସହିତ ନଦିଆ କୀର୍ତ୍ତନ କରି ପ୍ରଭୁଙ୍କୁ ତପ୍ତକୁଣ୍ଡକୁ ନେଇଥିଲେ। ସେହିପରି ପୁରୀ ଗଜପତି ମାତା ପାର୍ବତୀଙ୍କ ପାଇଁ ପଠାଇଥିବା ଶାଢ଼ୀ ଶଙ୍ଖା ପୂଜା ପରେ ଗଜପତିଙ୍କ ଭୋଗ ଲାଗି ହୋଇଥିଲା। ଭକ୍ତମାନେ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବେ ଠାକୁରଙ୍କ ଦର୍ଶନ କରିବାରେ Baghmari police, scout guide, NCC ପିଲାଙ୍କ ସହଯୋଗ ବି ଦେଖିବାକୁ ମିଳିଥିଲା। ସେହିପରି ମକର ସଂକ୍ରାନ୍ତିଠାରୁ ଅଟ୍ରି ଉଷ୍ମ ପ୍ରସ୍ରବଣ ପରିସରରେ ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ପକ୍ଷରୁ 5 ଦିନ ବ୍ୟାପୀ ମକର ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର ପ୍ରଶାସନ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଜଣ ଡିଏସ୍ପି, 3 ଇନ୍ସପେକ୍ଟର, 6 ସବ୍ ଇନ୍ସପେକ୍ଟର ରହିଥିଲେ।
ମୁଁ ତ ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛି, କିନ୍ତୁ ଏଠାର ପରିବେଶ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଦେଖିକି। ମୁଁ ତ ଏଯାଏଁ ମନ୍ଦିର ଦର୍ଶନ କରିବାକୁ ଯାଇନି, କିନ୍ତୁ ଏଠି ଯେଉଁ କୁଣ୍ଡ ଅଛି ସେଠିରେ ସମସ୍ତେ ଗାଧଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ବିଶ୍ୱାସ ବି ରହିଛି ଯେ ଏଇ କୁଣ୍ଡରେ ଗାଧେଇଲେ ଚର୍ମ ରୋଗ ଦୂର ହୁଏ ବୋଲି। ଆଉ ଶୀତ ଦିନରେ ଏଇ ପରିବେଶ ବହୁତ ଭଲ ଲାଗୁଛି। ଆଉ ଏଠାର ମାହାତ୍ମ୍ୟ ରହିଛି ଯେ ଅପୁତ୍ରିକ ନାରୀମାନେ ଏଠି ଆସି ମାନସିକ କଲେ ସେମାନେ ପୁତ୍ର ସନ୍ତାନ ଲାଭ କରନ୍ତି। ତେଣୁ ଆଉ ମାନସିକ କୁଣ୍ଡରୁ ସେମାନେ ଯାହା ବି ପାଆନ୍ତି ନେଇକି ଯାଆନ୍ତି। ସେସବୁ ଏଠି ବର୍ତ୍ତମାନ ହେଉଛି ଆଉ ବହୁତ ଭଲ ଲାଗୁଛି।
ସେପଟେ ବାଘମାରି ପଞ୍ଚାୟତ ପକ୍ଷରୁ ସରପଞ୍ଚ ମାନସ ରଞ୍ଜନ ବିଶ୍ୱାଳ, ୱାର୍ଡ ସଭ୍ୟ ସଭ୍ୟା, ସ୍ଥାନୀୟ ଗ୍ରାମର ଯୁବକ ବୟୋଜ୍ୟେଷ୍ଠଙ୍କୁ ନେଇ ଏହି ମେଳାକୁ ଶାନ୍ତି ଶୃଙ୍ଖଳା ସହ ବ୍ୟବସ୍ଥାପୂର୍ଣ୍ଣ ଭାବେ ସମାପନ କରାଯାଇଛି। ସରପଞ୍ଚ ନିଜେ ଉପସ୍ଥିତ ରହି ଏହି ମେଳା ଉପରେ ଦୃଷ୍ଟି ରଖିଛନ୍ତି।
ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଏଇ ଯେଉଁ ମକର ବର୍ତ୍ତମାନ ଚାଲିଛି, ଏ ହେଉଛି ଗୋଟେ ଫେମସ୍ ଯାତ୍ରା ହେଉଛି ବାଘମାରି ଗ୍ରାମ ପଞ୍ଚାୟତର। ଏଥିରେ ବର୍ତ୍ତମାନ ଆଜି ହଜାର ହଜାର ଲୋକମାନଙ୍କର ଯାତାୟାତ ଚାଲିଛି। ଏହାର ମହତ୍ତ୍ୱ ହେଲା, ଆଜି ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୋଟେ ଗୁଆ ଖଣ୍ଡିଆ ଖୋଜିବା କୁଣ୍ଡଟିଏ ରହିଛି। ଯେଉଁ ସ୍ତ୍ରୀ ଲୋକମାନେ ଗୁଆଟିକି ଏଠୁ ପାଇବେ, ଖୋଜିଲା ପରେ ସେମାନଙ୍କର ସନ୍ତାନ ସନ୍ତତି ନିଶ୍ଚିତ ଭାବରେ ସେମାନେ ଲାଭ କରିବେ। ଏସବୁ ବିଶ୍ୱାସ ଏବଂ ପ୍ରଭୁ ହଟକେଶ୍ୱରଙ୍କର ଆଶୀର୍ବାଦରୁ ସେ ଗୁଆଟି ଏଠି ଆସିକି ପହଞ୍ଚେ।
ଅଟ୍ରି ମକର ମେଳା ପ୍ରଭୁ ହାଟକେଶ୍ୱରଙ୍କର କୃପାରୁ ସବୁବେଳେ ଇଏ ତ ବହୁତ ପୁରୁଣା ଯାତ୍ରା, ମକର ଯାତ୍ରା ବହୁତ ସୁନ୍ଦର ଭାବରେ ହେଇଛି। ଆମର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଦାୟିତ୍ୱ ନିଆଯାଇଛି।
ପଞ୍ଚାୟତ ତରଫରୁ ସମସ୍ତ ପ୍ରକାର ଦାୟିତ୍ୱ ନେଇଛି। ବାରପଲ୍ଲୀ ମଧ୍ୟ ସମସ୍ତ ଦାୟିତ୍ୱ ନେଇଛନ୍ତି ଏବଂ ସେବାୟତମାନେ ମଧ୍ୟ ହଟକେଶ୍ୱର ମନ୍ଦିରରୁ ପ୍ରଭୁଙ୍କୁ ଶୋଭାଯାତ୍ରାରେ ଦିନ 2 ଘଟିକା ସମୟରେ ଏଇ ହଟ୍ ସ୍ପ୍ରିଙ୍ଗ ପାଖକୁ ଠାକୁରଙ୍କୁ ଆଣିବେ। ଠାକୁର ଏଠି ପୂଜା ହେବେ, ତାପରେ ଆରମ୍ଭ ହେବ ମକର ମହୋତ୍ସବ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।